ଦାବି ଦିଅ ଭଲସେ ଗୋଡ଼ରେ। ଏଇଠି ଏମିତି ଟିକେ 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 ପାଣି ଚୁପ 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 ଚାଲୁଛି। ଦେଖନ୍ତୁ, ଆମର ବର୍ତ୍ତମାନ ଏ ଘର ଫର ସବୁ ଝଡ଼ାଝଡ଼ି ହେଉଛି, କାହିଁକିନା ଆଗକୁ ସବୁ କଲର୍ ଗୋଟେ ଗୋଟେ ରଖିଦେବେ, 50 ଟଙ୍କା ହେଇଯିବ। 10 ପ୍ରକାର କଲର୍ ଅଛି। ସିଙ୍ଗଡ଼ା ଖାଇଦେବା, ବଢ଼ିଆ ଲାଗେ ସିଙ୍ଗଡ଼ାଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ପଳେଇ ଆସିଛି ବିଲକୁ, କାହିଁକିନା ଏଠି ଯେଉଁ ପାଣି ନଥିଲା, ପାଣି ହେଇଯାଇଛି। ତ କାଳେ କେଉଁଠି ପାଣି ଫାଣି ଯାଉଥିବ, ଆସି ତାକୁ ଦେଖିବା ପାଇଁ ସାଙ୍ଗରେ ଆମର ଯିଏ କାମ କରେ, ଯେଉଁ ଜେଜ, ସେ ଆସିଛନ୍ତି। ଦେଖିବା କ'ଣ କେମିତି ହେଉଛି, କରିକି ଯିବା। ଏହାକୁ କଙ୍କଡ଼ାକୁ ଭଳ ପକାଇ ଦେଉଛି ନାଇଁ, ଏହାକୁ ନ ମାଇଲେ ପାଣି ଏତିକି ମାନେ ଆସି ଆଉ ପାଣି ଆସିବାର ନାହିଁ। ଆଉ ଯାହା ହେବ ଧାନ ଏଇ ପାଣିରେ ହେବ, ସେଥିପାଇଁ ଏ ପାଣିକି ରଖିବାକୁ ପଡ଼ିବ ଠିକ୍ସେ। ତ ଭଲସେ ଗୋଡ଼ ଫୋଡ଼ ଖୁସେଇ ଦେଇକି ପୁରା ବନ୍ଦ କରିଦିଅ। ଚଢ଼ିଯାଅ ଭଲସେ। ହଁ, ୟା କଙ୍କଡ଼ା ଗୁଡ଼ା ଶଳା ଫୁଟେଇ ଦେଉଛନ୍ତି। ହିର ମାନଙ୍କରେ ଘାସ ହେଇଗଲାଠୁ ତା ଭିତରେ କଙ୍କଡ଼ା ଚଲାବୁଲା କରି ଫୁଟେଇ ପକାଉଛନ୍ତି। ସେ କରଗୁଡ଼ା ଦାବି ଦିଅ ଟିକେ। ତଥାପି ଘାସ ରହିଗଲା ବିଲରେ।
ବିଲରେ କେତେ ବାକି ଉଠିବ? ଯିଏ ଛୋଟ ଘାସ ଥିଲା ଛୋଟ, ସେ ବଢ଼ିଗଲା ଆଉ।
ଭଲସେ ଦେଖି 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 ଚାଲ ଏପଟରେ। ସେମିତି ଦାବି ଦିଅ ଭଲସେ ଗୋଡ଼ରେ। ଏଇଠି ଏମିତି ଟିକେ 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 ପାଣି ଚୁପ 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 ଚାଲୁଛି ଆଉ, ବୁଝିଲ? ଇଏ ଚାରିଆଡ଼ୁ ପାଣି ଯାଉଛି ଓ, ବୁଝିଲ?
ସେ ଯେଉଁ ପାଣି।
ସବୁ ପ୍ୟାକେଟ୍ ଗୋଟେ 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 ପ୍ୟାକେଟ୍ ନେଇଯା। କେତେଟା ପ୍ୟାକେଟ୍ ନେଲୁ?
ଛଅଟା।
ଗୋଟେ ଗୋଟେ ପ୍ୟାକେଟ୍।
ପିଙ୍କ କଲର୍ ନା ନେଇନି ନା?
ପିଙ୍କ କଲର୍ ଗୋଟେ ନେଇଯା। ଆଉ ଧଳା?
ଧଳା ଗୋଟେ ନେଇ।
ଆଉ କେଉଁଠୁ ଆଇଛ ବିକିବାକୁ?
ଛତିଆ।
ତମ ଘର ଛତିଆ?
ଆଜ୍ଞା।
ସବୁ ବିକ୍ରି ହେଉଛି ନା ହେଲାଣି? ଏସବୁ ଫୁଲ୍ କରିକି ଆଣିଥିଲ?
ହଁ, ଯାଉଛି।
ଏରା ସବୁ ଯାତ୍ରାରେ ଆଜିକାଲି ମିଳୁଛି ପ୍ୟାକେଟ୍ ହେଇକି, ସବୁ ଥୋଇ ଦେଉଛନ୍ତି।
ହୁଁ, ଖାଲି ଏଇଗୁଡ଼ା ଦେଖ, ଏଇଗା ବିକ୍ରି କରିବେ।
ପଞ୍ଚୁକ ଆଇଲା ଆଉ।
ସେତିକି।
କେଇଟା ନା ସାତଟା? ଆଉ ଗୋଟେ ନେଇକି ଆଠଟା ହେଇଯିବ। ଦେଢ଼ କାଇଁ ନେବ?
ବାଇଗଣୀ କଲର୍ ନେଇଯାଉ ନା।
ବାଇଗଣିଆ ନେଇନ? ବାଇଗଣିଆ ନଉନ।
କଳା ଗୋଟେ।
କଳା ଏତେ କ'ଣ ନେଉଛୁ? କଳା ହାଣ୍ଡି କଳା ଘଷି ଦେବୁ।
ନେଇଯା।
ଏଇ ଗ୍ରୀନଟା।
ହୁଁ, ସେଇଟା ନଉନ।
ସେଇଟା ନେଇ ଯେଉଁ ସବୁ କଲର୍ ଗୋଟେ ଗୋଟେ ରଖିଦେବେ, 50 ଟଙ୍କା ହେଇଯିବ। 10 ପ୍ରକାର କଲର୍ ଅଛି।
ବାଇଗଣ ନେଇନି।
ଆଠଟା ହେଇଗଲା।
ଧଳାଟା ଅଧିକା ଦରକାର।
40 ଟଙ୍କାର ନାଇଁ? ଆମର ରଖିବେନି? ଦେଖନ୍ତୁ, ଆମର ବର୍ତ୍ତମାନ ଏ ଘର ଫର ସବୁ ଝଡ଼ାଝଡ଼ି ହେଉଛି, କାହିଁକିନା ଆଗକୁ ଆସୁଛି ବଡ଼ ଓଷା। ତ ଆମର ସବୁ ବର୍ଷ, ପ୍ରତ୍ୟେକ ବର୍ଷ ବଡ଼ ଓଷା ବେଳକୁ, ବଡ଼ ଓଷାର 15 ଦିନ ଆଗରୁ ସବୁ ଘର ଫର ଝଡ଼ାଝଡ଼ି କାମ ଷ୍ଟାର୍ଟ ହେଇଯାଏ। ତ ଆଜିଠୁ ଆକ୍ଚୁଆଲି କାମ ଷ୍ଟାର୍ଟ ହେଲା, ଝଡ଼ାଝଡ଼ି କାମ। ତାପରେ ଆଗକୁ ଆଗକୁ ଦେଖେଇବି ଆପଣଙ୍କୁ, ଆଉ ଯେତେବେଳେ ଯେଉଁଦିନ ଯାହା ଯେଉଁ ଘର ଝଡ଼ା ହେବ ଦେଖେଇବି ଆପଣଙ୍କୁ। ଆଉ ସେ ସବୁ ମିଠା ସବୁ ଖାଇଦେଇକି ଆମକୁ କହୁଛନ୍ତି ଖାଲି ଡବା ଦେଖ।
ଖାଲି ଡବା ଦେଖ।
ହଁ, କାହିଁ ତମେ ଜାଣିବା କଥା ନୁହଁ? ତମ ଜ୍ୱାଇଁଟା ଏଠି ବଇଛି ଖାଲି ମିଠା ଫିଠା କିଛି ନ ଖାଇକି, ହେଲା, ଖାଲି ତାଡ଼ିଆ ଗୁରା ଖାଉଛି। ତମେ ଦୀପାବଳିରେ ସବୁ କାଜୁ କତଲି ଖାଉଛ। ହଁ, ସେଇ ବା।
ଏ ମୁନା, ତୁ ଆସିଲା ଆସିକି ଟିକେ କାଜୁ କତଲି ଆଣିଥିବୁ ସିଆଡୁ।
ଶୁଣୁ, ମୋ ପୁଅର ଅଭିଯୋଗ ଶୁଣିଲ? ଆମର ସବୁ ମୋ ବାପା ଖାଇଦେଲେ।
ତାଙ୍କ
ନାଇଁ ତ, ଏଠି 800 ଟଙ୍କା କିଲୋ।
ଟଙ୍କାରେ ମିଳୁଛି 250 ଗ୍ରାମ।
250 ଗ୍ରାମ କେତେ?
280 ଟଙ୍କା।
ହେଲା କେତେ? 200, 300, 300 ହେଲେ ସେଠି 1200 ଟଙ୍କା। ଆମର ଏଠି ନାଇଁ, ଆମର ଏଠି 800 ଟଙ୍କା।
ତୁ ତାହେଲେ ଆଣିବୁ।
ମୁଁ କଟକରୁ ଆଣିବି କାହିଁକି?
କଟକରେ ମିଳୁଛି କି?
ଆଉ ଚାଲୁନୁ, ମୁଁ କାଜୁ କତଲି ମୁଁ ଘରେ ବନେଇଦେବି।
ନାଇଁ, ମୁଁ ତମର ଖାଇବି।
ମସଲା କାଜୁ ଖାଇବ କି?
ମସଲା କାଜୁ ଖାଇବ?
ତୁ ଆଣିକି ଦେଲେ ମୁଁ ସବୁ ଖାଇଦେବି।
ତୁ ଆଣିକି ଦେଲେ ସେ ସବୁ ଖାଇଦେବେ। ଏଇଟା କ'ଣ ପ୍ୟାକେଟ୍ ଆସିଛି? ଓ, ତୋର ମିଠା, ତୋର ମିଠା।
ବର୍ତ୍ତମାନ ଦେଖନ୍ତୁ, ଟିକେ ଝଡ଼ାଝଡ଼ିରୁ ବ୍ରେକ୍ ନେଇଛି ସିଏ। ବ୍ରେକ୍ ନେଇକି ତା ଘର ଲୋକ ସହିତ କଥା ହେଉଛି। ଏପଟରେ ଦେଖନ୍ତୁ, ଘର ପୁରା ସେମିତି ପଡ଼ିଛି। ହେଲା, ଏରା ସବୁ ସେମିତି ପଡ଼ିଛି, ଛାଡ଼ି ଛୁଡ଼ି ଦେଇ ପଳେଇଛି। ଏ ଘର ଟିକେ ଏମିତି ଚେଞ୍ଜ ହେଉଛି। ମାନେ ଏପଟେ ଏଇଠି ଯେଉଁ ଖଟଟା ପଡ଼ିଥିଲା, ସେ ଖଟଟା ବର୍ତ୍ତମାନ ପଳେଇ ଆସିଲା ଏପଟକୁ। ତାପରେ ଡ୍ରେସିଂ ଟେବୁଲଟା ସେଠି ଥିଲା, ଏଇ ସାମ୍ନାରେ ଥିଲା, ସେଇଟା ପଳେଇ ଆସିଲା ଏ ଆଲମିରା ସାଇଡ଼୍। ବାକି ଏଠି ରହିବ ପୁଅର ତାର ପଢ଼ା ଟେବୁଲ, ତା ଚେୟାରଟା ଏଠି ପଡ଼ିବ। ବାକି ଘର ସଜା ହେବ। ଆଉ କ'ଣ, ଏମିତି କାମ ଚାଲିଛି। ଆଉ ଏ କାମ ଭିତରେ ଟିକେ ରେଷ୍ଟ ନେଇଛି, ଯାଇଛି ତାର ଘର ଲୋକ ସହିତ। ବୋଉ ଫୋନ୍ କରିଛନ୍ତି, ତା ଭଉଣୀ ଫୋନ୍ କରିଛି, ତାଙ୍କ ଭାଇ ଫୋନ୍ କରିଛନ୍ତି, କଥା ହେଉଛି ତାଙ୍କର। ଆଉ ଆମ ଯିବା ଖାଇବା, ଭୋକ ଲାଗିଲାଣି।
ଚାଲ ଚାଲ ଚାଲ, ଲଡୁ।
ଲାଇଟ୍, ଏ ଘର ଲାଇଟ୍ଟା ବନ୍ଦ କର।
ଓହୋ, ଏ ଘର କଣ ଏମିତି ପଡିଛି?
ନିଜେ ପକେଇ ଦେଇ ପଳେଇଛୁ, କହିଲା କ'ଣ ଏମିତି ପଡ଼ିଛି।
କେତେବେଳେ ଗୋଟେ ଏଇଟା କେତେବେଳେ ସଫା କରିବି?
ଆଲେ, ସେ ଲାଇଟ୍ଟା ବନ୍ଦ କରୁନୁ, ଏଇଟା କାହିଁ ଜଳୁଛି?
ଖାଇ ପିଇକି ଆସିଲେ ଟିକେ ଅଧଘଣ୍ଟା ରେଷ୍ଟ ନେବି।
ହଁ।
ଏ ଆମର ବି ଚେଞ୍ଜ, ଆମର ବି ଚେଞ୍ଜ ଏଇ ରୁମଟା। ଏ ଏଣ୍ଟ୍ରି ଦେଖ, ଏଣ୍ଟ୍ରି ଦେଖ। ଏଠି ଖଟ ପଡ଼ିଥିଲା, ବର୍ତ୍ତମାନ ଏପଟେ ଖଟ ପଡ଼ିଛି। ତାପରେ ଏଠି ଆଲମିରା, ଏଇଟା ଡ୍ରେସିଂ ଟେବୁଲ ହେଲା। ଏପଟ ଘର ବି ହୁଲିଆ ଚେଞ୍ଜ।
ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ଖାଇବା ପାଇଁକା। ଏବେ ଟିକେ କ'ଣ ଖାଇଦେବା, ଭୋକ ଲାଗିଲାଣି। ଟାଇମ୍ ହେଇଗଲାଣି 1:15। ଖାଇ ଖୁଆ ଦେଇକି ଯିବା। ଇଏ ଏଠି କ'ଣ ପାଇଁ ରଖିଛୁ କ୍ୟାପ୍ସିକମ୍କୁ ଗାଜର?
କରିଥାନ୍ତି ସୋୟା, ଯୋଉ ସୋୟା ଚିଲି କରିଥାନ୍ତି।
ଭାତ ରହିଲା, ଆଳୁ ଭର୍ତ୍ତା।
ନାହିଁ ଆଉ। ଆଉ କିଛି ନାହିଁ।
ଇଏ କ'ଣ ଡାଲି? ଆଜି ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା, ମାନେ ପିଓର ଦେଶୀ ଖାଇବା।
ଆଉ ତରକାରୀ ଦେବେନି ତାଙ୍କର?
କାର?
ପିଣ୍ଡ ତରକାରୀ।
ଆଉ ଯାଉନୁ ଆଣୁନୁ, ଆଣିଲେ ସିନା ଖାଇବା।
ଯାଉଛି।
ପିଣ୍ଡ ତରକାରୀ ନ ଆଣିଲେ ଆଉ ଖାଇବା କେମିତି? ଆଉ କ'ଣ ଖାଲି ଭାତ, ଡାଲି, ଆଳୁ ଚକଟା ଖାଇବା? ଅବଶ୍ୟ ସବୁଠୁ ଭଲ ଖାଇବା ଏଇଟା ଯେ। ଜଲ୍ଦି ନେଇକି ଆ, ତାଙ୍କର ଦୁଇଟା ପତ୍ର ନେଇ ଆସିବୁ। ଆଉ କ'ଣ କ'ଣ ତରକାରୀ ଆଣୁଛୁ? ମାଗି ସାରିଲୁଣୁ?
ହଁ, ଦଉଛନ୍ତି।
ଚୁଚୁମା, ଟିକେ ତରକାରୀ ଦେ। ତରକାରୀ ଆମର ମଗା ହେଇକି ଆଉଛି ପଡ଼ିଶା ଘରୁ।
ପିଣ୍ଡ ତରକାରୀ।
ସେ କାହିଁ ତା ପୁଅକୁ ପାଟି କରୁଛି?
ସେ ଖାଲି ଲଡୁ ଗୁଡା ଖାଇଯାଉଛି।
ମୁଁ ଗୋଟେ ମାଗିଲି, ମତେ ଦଉନି।
ସେଲଫରୁ ତଳକୁ ଡେଉଁଛି।
ଓହୋ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋର ବର୍ତ୍ତମାନ ଖାଇବା ଆସିଯାଇଛି। ଦେଖନ୍ତୁ, ଇଏ ରହିଲା ଭାତ, ଇଏ ତାଙ୍କ ଘରୁ ଆସିଛି ଡାଲମା, ଏଇଟା ତାଙ୍କ ଘରୁ ଆସିଛି। ଏଇଟା କ'ଣ? ଏଇଟା ଆମ୍ବୁଲ ଖଟା।
ହଁ।
ଏଇଟା କ'ଣ? ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା।
ଆଚ୍ଛା, ଏଇଟା କି ଭଜା? ଅମୃତ
ଅମୃତଭଣ୍ଡା ଆଳୁ ମସଲା ଦିଆ ଭଜା।
କିଏ ୟାକୁ ଖୁଡ଼ି ଦେଇଛନ୍ତି?
ଖୁଡ଼ି ଦେଇଛନ୍ତି।
ଏଇଟା ହେଉଛି ଆମର ଆଳୁ ଭର୍ତ୍ତା।
ଆମର ଆଳୁ। ତ ମୁଁ କରିଥାନ୍ତି ସୋୟା ଚିଲି, ସୋୟା କରିଥାନ୍ତି। ଆଉ ଏ ଯୋଉ
ଆଉ ଏତେ ପ୍ରକାର ଖାଇବା ହେଲାଣି, ଆହୁରି ଚିଲି ସୋୟା କ'ଣ କରିଥାନ୍ତି?
କରିଥାନ୍ତି।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା।
ଭାତ ଗୋଳେଇଦେବି।
ଆମର ଏଇ ଡାଲି ଟିକେ ଭାତରେ ଟିକେ ପକେଇଦେ। ଥାଉ, ସେତିକି ଥାଉ, ଏତେ ରଖିଦେଇ ତା ରାତିରେ ଖାଇଦେବା ଆଉ କ'ଣ।
ବାପା ତ ନାହାନ୍ତି ଆଜି, ବାପା ଯାଇଛନ୍ତି ସାନ ଭଉଣୀ ଘରକୁ ଦୀପାବଳି ପାଇଁକା ସବୁ ଜିନିଷପତ୍ର ନେଇକି ଯାଇଛନ୍ତି ତାଙ୍କ ଘରକୁ। ଆଉ
ଆଳୁ ଭର୍ତ୍ତା, ଲୁଣ ଫୁଣ ସବୁ ଠିକ୍ ଅଛି।
କ'ଣ ଏଡ଼େ ଏଡ଼େ ଆମ୍ବୁଲ ବେ?
ତାଙ୍କୁ ବସ।
ଲୁଣ ଟିକେ ଆଣିଥାନ୍ତୁ। ମାନେ କି ଡାଲି? ମସୁର ଡାଲି।
ହରଡ଼ ଡାଲି ନାହିଁ ସରିଯାଇଛି।
ତ ସାଙ୍ଗମାନେ, ଆଜି ଟିକେ ଜଲ୍ଦି ଚା ବସିଯାଇଛି, କାହିଁକିନା ଟାଇମ୍ ହେଇଛି 3:40 ହେଲା। ତ ଆଜି ଆକ୍ଚୁଆଲି ଉପରକୁ ଯାଇନି, ତ ତଳେ ଥିଲୁ। ଏ ତାର ଓଳାଓଳି କରୁ। ଦେଖ ସେମାନେ, ବାପା ଯାଇଥିଲେ ଯେଉଁ କହୁଥିଲି ସାନ ଭଉଣୀ ଘରକୁ, ଆଣିଛନ୍ତି ଏଠି ଆତ। ଏ ଗୋଟା ଆତ ଫାଟି ଯାଇଛି। କିଛିଟା ତାଳ ଫଟକା ପୁଅ ଆମର ଫୁଟେଇବ। ଇଏ ହେଲା ଦୁଇଟା କ'ଣ କଦଳୀ, କଞ୍ଚା କଦଳୀ ଅଛି। ଇଏ ହେଲା ସମୋସା। ଇଏ ଆକ୍ଚୁଆଲି ହେଉଛି ବେଷ୍ଟ ସମୋସା, କଟକର ମୋଚିଗଳିର ବେଷ୍ଟ ସମୋସା। ବଢ଼ିଆ ଲାଗେ ସମୋସାଟା। ହଁ, ଆଜି ଆଉ ଖାଇବା।
ଚା ବଢ଼ିଲା, ବରା ନେଇକି ଆସିବ।
ସିଙ୍ଗଡ଼ା ଖାଇଦେବା, ବଢ଼ିଆ ଲାଗେ ସିଙ୍ଗଡ଼ାଟା। ହୁଁ। ହାଏ ସାଙ୍ଗମାନେ, ବହୁତ ସମୟ ପରେ ଆସିଲି, କାହିଁକିନା ଆଜି ଟିକେ ବହୁତ ଗୁଡ଼ିଏ କାମ ରହିଯାଇଥିଲା ଆଉ ଟିକେ ଆକ୍ଚୁଆଲି ବାହାରକୁ ପଳେଇଥିଲି, ଯେଉଁଠିକି ଆକ୍ଚୁଆଲି ସୁଟ୍ କରିବା ସମ୍ଭବ ନଥିଲା। ତ ଏବେ ଆକ୍ଚୁଆଲି ଆସିଲି, ମାନେ ଏବେ ମାନେ 8ଟା ପାଖାପାଖି ଘରକୁ ଆସି ପହଞ୍ଚିଲି। ତ ଘରକୁ ଆସି ପହଞ୍ଚିଲା ପରେ ତାପରେ ଅଲଗା ଅଲଗା ଟିକେ କାମ ସବୁ ଥିଲା। ସେ ଘର ବି ସବୁ ସଜାସଜି ହେଇଯାଇଛି, ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ଦେଖିବେ, ସେ ଘର ପୁରା ସଜାସଜି ହେଇଯାଇଛି। ତ ଆଜିର ଖାଇବା ଆଜି ପହଞ୍ଚି ଯାଇଛି, ତ ଏବେ ଯିବା ଖାଇଦେବା। ସେ ତାର ଡେରିରେ ଖାଇବ, କାହିଁକିନା ତାର ଘର ଦ୍ୱାର କାମ ଟିକେ ଅଛି, ସଫାସଫି କରି ସେ ତାର ଖାଇବ। ମୋତେ ଭୋକ ବି ବହୁତ ଜୋର କଲାଣି। ତ ସାଙ୍ଗମାନେ, ଆଜିର ଖାଇବା ଦେଖନ୍ତୁ କ'ଣ କ'ଣ ଅଛି। ରୁଟି ରହିଲା, ଦିନବେଳାର ଡାଲି ଅଛି, ଦିନବେଳା ଆଳୁ ଚକଟା, ଆଉ ଏଇଟା ଏବେ ହେଇଛି ଛୋଟ ଚଣା ଆଉ ବଡ଼ ଚଣା ମିଶିକି ତରକାରୀ। ଏଠି ଅଛି ଗୋଟେ ସମୋସା। ଏଇ ସମୋସାଟାକୁ ଆକ୍ଚୁଆଲି ଚଣା ତରକାରୀରେ ପକାଇଦେବା। ରୁଟି, ଡାଲି ଦିନବେଳା ଯାହା ଯେମିତି ବଳିଥିଲା ତାକୁ ସେମିତି ଖାଇଦେବା। ଡାଲିଟା କ'ଣ ଏତେ ଲୁଣିଆ ଲାଗୁଛି? ସାଙ୍ଗମାନେ, ଖାଇବା। ସାଙ୍ଗମାନେ, ଯେଉଁ କହୁଥିଲି ଏ ଘର କେମିତି ସଜା ହେଇଛି, ଏ ଖଟଟା ଆକ୍ଚୁଆଲି ଏପଟକୁ ପଳେଇ ଆସିଲା। ଏ ଖଟଟା ଆକ୍ଚୁଆଲି ଏଠି ପଡ଼ିଥିଲା, ଏଠି ବାକି ଆଲାଣା ରହିଗଲା। ବାକି ଚେୟାରଟା, ପୁଅର ପଢ଼ା ଟେବୁଲଟା ଏଠି ଥୁଆ ହେଇଛି। ଏଠି ରହିଗଲା ଡ୍ରେସିଂ ଟେବୁଲ। ଆଲମିରା ତା ଜାଗାରେ ଯେଉଁଠି ଅଛି ଥିଲା ସେଇଠି ଅଛି। ବାକି ଖଟଟା କେବଳ ଏପଟକୁ ପଳେଇ ଆସିଲା। ଘରଟା ଏମିତି ହେଇଗଲା, ଚେଞ୍ଜ ହେଇଗଲା ଟିକେ। ଆଉ ତ ଦେଖିକି କହିବେ କେମିତି କ'ଣ ହେଇଛି କ'ଣ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। ଠିକ୍ ଅଛି, ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।